ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ପଞ୍ଚପଡ଼ାରେ ଏକ ଦୋକାନ ଉପରକୁ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ଅଭିଯୋଗ, ପୋଲିସର ତଦନ୍ତ ଆରମ୍ଭ। ଗତକାଲି ସନ୍ଧ୍ୟାରେ ଦୋକାନ କରିଥିବା ଉମାକାନ୍ତ ସାହୁଙ୍କ ସହିତ ଦୁଇ ଜଣ ଯୁବକଙ୍କ ଖାଇବାକୁ ନେଇ ବଚସା ହୋଇଥିଲା। ପରେ ଦୁଇ ଯୁବକ ପଳାଇଥିଲେ ଓ ରାତି 12ଟାରେ ଉମାକାନ୍ତଙ୍କ ଦୋକାନ ଓ ତାଙ୍କ ପାଖ ଘରକୁ ଅଚାନକ ଦୁଇଟି ବୋମା ପକାଇ ପଳାଇଥିଲେ ଦୁର୍ବୃତ୍ତ। ଦୋକାନର କବାଟ ଭାଙ୍ଗି ଯାଇଥିବା ବେଳେ ଦୋକାନରେ ଥିବା ଉମାକାନ୍ତଙ୍କ ଝିଅ ଆଶାରାଣୀ ସାମାନ୍ୟ ଆହତ ହୋଇଛନ୍ତି। ତା ସହିତ ପାଖ ଘର ଆଜବେଷ୍ଟ ଓ ବାଇକ୍ ବି ଭାଙ୍ଗି ଯାଇଛି। ଖବର ପାଇ ଚାନ୍ଦବାଲି ପୋଲିସ ପହଞ୍ଚି କିଛି ସୁତୁଲି ଜବତ କରିବା ସହ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏଠି ଆମର ଅଣ୍ଡା ଭୁଜିଆ ରୁଟି କରିଦେବା। ମା କହିଲା, ନା, ସଟଡାଉନ୍ ନା, ଆମେ ଏଠି କିଛି କରୁନେ, ଆଉ ତମେ ପଳାଅ। ସେ କହିଲା, ମା ମାଉସୀ, ଆମେ ଦ୍ୱିପହରେ ଖାଇନେ, ଆଉ ଟିକେ କରିଦିଅନ୍ତୁ, ଆଉ ଭୋକିଲା ଅଛୁ। ମା କହିଲା, ହଉ ଯଦି ନେବ ବସ, ଆଉ ମୁଁ ଏଇଠି ରୁଟି କରୁଛି, କରିକି ଦେବି। ତାପରେ ହେଉଛି ଏଇଠି ଆମର ଗୋଟେ ଥାନା ଷ୍ଟାଫ୍ ଆସିଲେ, ଦେଖିଲେ ଯେ ଭିତରେ ହେଉଛି ସିଏ ଆସନ୍ତି ଏଇଠିକି, ଦିନରେ ଆସନ୍ତି, ଖାଇବା ପିଇବା ନିଅନ୍ତି। ସେ ଆସିଲେ, କହିଲେ, ମା, ଏମିତି ଦୋକାନ ଫୋକାନ କ'ଣ ଖୋଲିଛ, ଇଏ କରୁଛ? ଦେଖି ସେ ତିନିଟା ପିଲାଙ୍କ ଭିତରୁ ଜଣେ ଗୋଟେ ପିଲା ସାରଙ୍କର ଭିଡ଼ିଓ କରୁଥିଲା। ତାପରେ ହେଉଛି ଆମ ସାନ ଭଉଣୀ ଦେଖିଲା, କହିଲା, ଭାଇ ଏମିତି ଭିଡ଼ିଓ କରୁଛି। ତାପରେ ମୁଁ ଯାଇ ପଚାରିଲି, ମୁଁ କହିଲି, ବାବା ବି ଏଠି ଏମିତି ସାରଙ୍କର ଭିଡ଼ିଓ କରୁଛ କ'ଣ ପାଇଁ? ସେ ୟୁନିଫର୍ମରେ ଅଛନ୍ତି, ଇଏ କରୁଛନ୍ତି। ଆଜବେଷ୍ଟ ଭାଙ୍ଗି ଯାଇଛି, ତାଙ୍କ ବାଇକ୍ ଭାଙ୍ଗି ଯାଇଛି, ଆଉ ସେଠି ତାଙ୍କ ଉପରେ ଟିକେ ବମ୍ଟା ବେଶୀ ମାଡ଼ ହେଇଛି ଆଉ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।